ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ ଭିଜିଲାନ୍ସର ଯେଉଁ ଚଢ଼ଉ ରହିଛି, ଇଏ ଲଗାତାର ଭାବରେ ଆପଣ ଜାଣିଛନ୍ତି, ପ୍ରତିଦିନ ଯଦି କହିବା ତାହେଲେ ଏଭଳି ଖବରମାନ ସାମ୍ନାକୁ ଆସୁଛି। ଆଜି ଯେଉଁ ଚଢ଼ଉ ହେଉଛି, ଇଏ ହେଉଛନ୍ତି ପ୍ରଭାତ କୁମାର ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡମପଡ଼ା ବାଙ୍କୀ ଅଞ୍ଚଳର ଡମପଡ଼ା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ ଚଢ଼ଉ ହେଉଛି। ଏବଂ ଇଏ ହେଉଛି କୁନେଇପଡ଼ା ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି, ସେଇ କୁନେଇପଡ଼ା ସ୍ଥିତ ବାସଭବନରେ ଚଢ଼ଉ ହେଉଛି। ଭିଜିଲାନ୍ସର 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଭାତ କୁମାର ରାଉତ, ତାଙ୍କୁ ବର୍ତ୍ତମାନ ନିଆଯାଇଛି ତାଙ୍କର ଯେଉଁ ରହିଛି ବ୍ଲକ ଅଫିସ ରହିଛି ଡମପଡ଼ାରେ, ସେ ଜାଗାକୁ ନିଆଯିବ ଏବଂ ରେସିଡେନ୍ସିଆଲ ହାଉସ୍ ମଧ୍ୟ ଗୋଟିଏ ରହିଛି ଚୌଦ୍ୱାର ଅଞ୍ଚଳରେ, ସେ ଜାଗାକୁ ମଧ୍ୟ ନିଆଯିବ। ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସେଇ ଆଧାରରେ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ PWDର ଷ୍ଟାଫ୍ ମଧ୍ୟ ରହିଛନ୍ତି, ସେ ମଧ୍ୟ ଘରର କେତେ ପରିମାଣର ଘର ରହିଛି ଏବଂ କେତେ ସ୍କୋୟାର ଫୁଟର ଘର ରହିଛି, ଘରର ଉଚ୍ଚତା କେତେ ରହିଛି ଏବଂ କେଉଁ ଷ୍ଟୋରେଜ୍ ଘର ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ମାପୁଛନ୍ତି। ଅନ୍ୟପକ୍ଷରେ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଶେଷ ଭାବରେ ଯେଉଁ ଆୟୁର୍ବେଦିକ ସମ୍ପତ୍ତି ଯେଉଁ ରହିଛି ସେ ତାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ସୁନା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ବିଶେଷ କରି FD, RD ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି ବେନାମୀ ସମ୍ପତ୍ତି ତାକୁ ମଧ୍ୟ ଆକଳନ କରାଯିବ। ଇଏ ହେଉଛି ସୁନା, ଆପଣ ଦେଖିପାରୁଥିବେ ସୁନା ଥୁଆଯାଇଛି ଏବଂ ଟଙ୍କା ମଧ୍ୟ ରହିଛି, ତା ସହିତ ସୁନା ଅଳଙ୍କାର, ରୂପାର ମଧ୍ୟ ଅଳଙ୍କାର ରହିଛି, ବ୍ୟାଙ୍କର ପାସବୁକ୍ ରହିଛି, ଫିକ୍ସଡ ଡିପୋଜିଟ୍ ରହିଛି, LICର ବଣ୍ଡ ରହିଛି। ବିଭିନ୍ନ ଯେଉଁ ଯେଉଁ ଜାଗାକୁ ଯେଉଁ ଯେଉଁ ଦିଗକୁ ଭିଜିଲାନ୍ସ ତଦନ୍ତ କରିବା କଥା ଭିଜିଲାନ୍ସର ଅଧିକାରୀମାନେ ତଦନ୍ତ କରୁଛନ୍ତି। ଯେଉଁ କାଗଜପତ୍ର ରହିଛି, ବିଶେଷ କରିକି ଯେଉଁ LICର ବଣ୍ଡ କୁହନ୍ତୁ, ଅନ୍ୟ ବ୍ୟାଙ୍କର ପାସବୁକ୍ କୁହନ୍ତୁ, ସେଭିଙ୍ଗସ୍ ଆକାଉଣ୍ଟ କୁହନ୍ତୁ, ଫିକ୍ସଡ ଡିପୋଜିଟ୍ କୁହନ୍ତୁ ଅଥବା ସେୟାର କୁହନ୍ତୁ, ଯେଉଁଗୁଡ଼ିକ କାଗଜପତ୍ର ରହିଛି ତାକୁ ଟିକିନିକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଦୁଇ ମହିଳା ଅଧିକାରୀ। ଏବଂ ତା ସହିତ ସୁନା ଗହଣା ଗୁଡ଼ିକ ମଧ୍ୟ ତାକୁ ମଧ୍ୟ ଜବତ କରାଯାଇଛି, ତା ସହିତ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ରେଡ୍ କଥା ଆପଣ କହୁଥିଲେ, ସବୁ ଜାଗାରେ ଏକା ସାଙ୍ଗରେ ରେଡ୍ ଚାଲିଛି ଏବଂ ସେ ଜାଗାରେ ମଧ୍ୟ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତରେ କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଏବଂ ଯାହା ମୁଁ କହୁଥିଲି ତାଙ୍କର ଯେଉଁ ରହିଛି ନେଟିଭ୍ ପ୍ଲେସ୍ ରାଜକନିକା କେନ୍ଦ୍ରାପଡ଼ା, ସେ ଜାଗା ମଧ୍ୟ ଚଢ଼ଉ ଜାରି ରହିଛି। ଡମପଡ଼ାର ବ୍ଲକ ଅଫିସରେ ମଧ୍ୟ ଚଢ଼ଉ ଜାରି ରହିଛି। ରେସିଡେନ୍ସିଆଲ ହାଉସ୍ ତାଙ୍କ ଭାଇଙ୍କର ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ କୁନେଇପଡ଼ା, ବିଶେଷ କରି କୁନେଇପଡ଼ା ଯେଉଁଠି ତାଙ୍କର ବାସଭବନ ଥିଲା ସେ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଆପଣ ଯାହା ପ୍ରଶ୍ନ କରୁଥିଲେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଭିଜିଲାନ୍ସର ଅଧିକାରୀମାନେ ସ୍ପଷ୍ଟ କରିପାରିବେ ପ୍ରକୃତରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ତାକୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଯାଞ୍ଚ କରିବା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଚାଲିଛି, ଚଢ଼ଉ ପ୍ରକ୍ରିୟା ଚାଲିଛି ଏବଂ ବିଶେଷ କରି ଏଇ ଯେଉଁ ଚଢ଼ଉ ପ୍ରକ୍ରିୟା, ଏଇ ଚଢ଼ଉ ପ୍ରକ୍ରିୟାରେ 4 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି।